ଆମର special anti crime unit deploy ହେବ ରଥଯାତ୍ରାରେ, ଯେଉଁମାନେ କି ସାଦା ପୋଷାକରେ ରହିକି ବିଭିନ୍ନ ଆମର ଯେଉଁ କ୍ରିମିନାଲ ମାନେ ଯେଉଁ ରହୁଛନ୍ତି ସେମାନଙ୍କ ଉପରେ ନଜର ପକେଇକି ରଖିବେ। ଏମିତି କୌଣସି ଘଟଣା ଆସିଲେ ସେମାନେ ଇମିଡ଼ିଏଟଲି ତାଙ୍କୁ ଡିଟେନ୍ କରିପାରିବେ। ହୋଟେଲିୟର୍ସ ମାନଙ୍କ ସାଙ୍ଗରେ ଆମର ବିଭିନ୍ନ ସମୟରେ ଆଲୋଚନା ହେଉଛି। ଆମର ବିଭିନ୍ନ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଯାଇକି ବିଭିନ୍ନ ହୋଟେଲରେ ଯାଞ୍ଚ ମଧ୍ୟ କରୁଛନ୍ତି। ତାର ସାଙ୍ଗରେ ସରାଇ ଆପ୍ ମାଧ୍ୟମରେ ବି ସବୁ ବିଭିନ୍ନ ହୋଟେଲିୟର୍ସ ତାଙ୍କର ଇନଫର୍ମେସନ୍ ଆମକୁ ସେୟାର କରୁଛନ୍ତି, ଯେଉଁଟାକି ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାକୁ ଷ୍ଟଡି କରୁଛି। ସେମାନଙ୍କ ସାଙ୍ଗରେ ସମନ୍ୱୟ ବହୁତ ଭଲ ଅଛି, ହୋଟେଲ ବାଲା ବି ଆମକୁ କୋଅପରେଟ୍ କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ମାନେ ପ୍ରସ୍ତୁତି ବହୁତ ଜୋରସେ ଚାଲିଛି ଆଣ୍ଡ ପାଖାପାଖି ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେବେ। 4 ଜଣ SP ର୍ୟାଙ୍କର ଅଫିସର ଆସିବେ, ତାର ସାଙ୍ଗରେ ପ୍ରାୟ 450 ଅନ୍ୟ ଅଫିସର ମାନେ ମୁତୟନ ହେବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ। ମୁଖ୍ୟ ରୂପରେ ଆମର ଯେଉଁ ଫୋକସ୍ ରହିବ ସେଟା ଭିଡ଼ ନିୟନ୍ତ୍ରଣ ଆଉ ରେଗୁଲେସନ୍ ଉପରେ ରହିବ ଆଣ୍ଡ ଟ୍ରାଫିକ୍ ସୁରୁଖୁରୁରେ କେମିତି ଚାଲିବ ସେଇଟା ରହିବ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହଉ କି ଅଲାରନାଥଙ୍କର ଦର୍ଶନ ହଉ, ତ ସେଇଥିରେ ଆମର ମାନେ ପୂର୍ଣ୍ଣ ଆମର ଡିପ୍ଲୟମେଣ୍ଟ ରହିବ ଆଣ୍ଡ ତାର ସାଙ୍ଗରେ plain cloth deployment, anti snatching ଆଉ ଆଣ୍ଟି କ୍ରାଇମ୍ ପାଇଁ ମଧ୍ୟ ଆମେ ରଖିବୁ।